ଓଦା ହେଇଗଲୁ।
ଯାଇନ ତଳେ ଶୋଇଥିଲା।
ସେଠି ଓଦା ହବନି ବା। ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି।
Coming home, I'm coming home. Tell the world I'm coming.
Hello friends, Jay Jagannath. Good morning ସମସ୍ତଙ୍କୁ। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ତ କେମିତି କ'ଣ ହେଇଛି ଭିଡ଼ିଓଟି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ବାସନ୍ତୀ ଓଡ଼ିଆ ବ୍ଲଗକୁ ସ୍ୱାଗତ। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ ଆଉ ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ପ୍ରଥମେ ଆପଣଙ୍କ ପାଖରେ ଯେ ପହଞ୍ଚି ପାରିବ, ଆପଣମାନେ ଦେଖିବେ। ଆଉ ବର୍ଷା ତ ଏବେ କଣ୍ଟିନ୍ୟୁ 4-6 ଦିନ ହେଲା ଚାଲିଛି, କାହିଁକିନା ମୁଁ ଏବେ କିଛି ଦିନ ତଳେ ତ କହୁଥିଲି ଖରା ପ୍ରବଳ ହେଉଛି, ଆଉ ଏବେ ବର୍ଷା ତ ଚାଲିଛି। ବର୍ଷା ହେଉଛି, ଖରା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି। ତ ଲଘୁଚାପ ଟାଇପ୍ର ଏଇଟା ହେଉଛି। ଆଉ ସେଥିପାଇଁକା ସବୁଆଡ଼େ ଓଦା। ମୋ ଜଲି ଅଛି କିନ୍ତୁ ତଳେ ଶୋଇଛି ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ତ ଏମିତି ବର୍ଷା ହେଉଛି, ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇକିରି ତ ଶୁଖୁଛି ଆଉ ଶୁଖି ବି ପାରୁନି। ତ ଗ୍ୟାସ୍ ହେବ ନା, କାହିଁକିନା ଖରା ଟିକେ ନ ବାଜିଲେ ବର୍ଷାରେ ସାର୍ଟଟା ଗ୍ୟାସ୍ ହେବ। ଓଦା ହେଇଗଲୁ। ସେଠି ଓଦା ହବନି ବା। ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି।
ଆମେ ଦେଖିଛୁ ବର୍ଷା ହଉଛି କେତେ ଜୋରେ।
ଏଇ ଆଡ଼ିକି ଆଇଲା ପାଣି। ଶୋଇଛନ୍ତି ତ ଏଠି ଜଲି ଜଗିକି ଅଛି ବିଲେଇମାନଙ୍କୁ। ଏଠି ବିଲେଇ ଏମାନଙ୍କୁ ରଖି ବସେ ଦଉନି କୁଆଡ଼େ କି, ସେ ସମସ୍ତେ ଲୁଚି ଲାଚି ଯାଉଛନ୍ତି। ହେଲା, ଖାଲି ଖାଲି ମାଟ ଖାଲି। ଟିଫିନ୍ ପଳେଇ ଆସିଲା ଆମେ ଖାଇବା ପାଇଁକା। ବାଢ଼ ପୁଅ ପାଇଁ। ତ ସବୁ ବଢ଼ା ହେଇଗଲା ଦେଖନ୍ତୁ। ପଖାଳକୁ ଚୁଙ୍ଗୁଡ଼ି ଚଟଣି ତରକାରୀ, 2ଟା ମଟର ତରକାରୀ, ଆଉ ଏଠି ଚଟଣି, ଉପମା, ପିଆଜି, ବରା, ସିଙ୍ଗଡ଼ିଆ, ସିଙ୍ଗଡ଼ା, ସିଙ୍ଗଡ଼ି, ସିଙ୍ଗଡ଼ା ଆଉ ହେଲା ପିଆଜି। ଆଉ ପୁଅ ମୋର ସେଠି ଖାଉଛନ୍ତି, ଏଠି ବାବା ଖାଇବେ। ଚାଲ ଖାଅ, ଆସନ୍ତୁ ଖାଇବେ। ତ ମୁଁ ଏଠି ଅଦା ରସୁଣ ବାଟିବି, କାହିଁକିନା ତରକାରୀ କରିବି। ଆଉ ଲାଇନ୍ ତ କଟିଯାଇଛି, ସେଥିପାଇଁକା ମୁଁ ଅଦା ରସୁଣ ଟମାଟୋ, ତ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି, ତ ସେଥିପାଇଁକା ମୁଁ ୟାକୁ ହାତରେ ବାଟିକି ତରକାରୀ ଆଜି କରିବି। ଆଉ ଲାଇନ୍ ତ ନାହିଁ ଯେହେତୁ, ତ ଛେଚିଲେ ବି ଭଲ ଲାଗେ, ତ ବାଟିଦେବା ଶିଳରେ ଟିକେ, ଆଉ ଶିଳରେ ବାଟିକି ହିଁ କରିବା। ତ ଆଜି ମୁଁ ମଟନ୍ କରିବି। ଆଉ ଅଦା ରସୁଣ ବାଟି ସାରିଲା ପରେ ତ ଲାଇନ୍ ଆସିଲା, ଦେଖନ୍ତୁ ଲାଇନ୍ ଆସିଲା। ଆଉ ଯାଇକି ବାକି ତ ମଟନ୍ କରିବି। ଆଉ ତ ମଟନ୍ ରେସିପିଟା ଆପଣମାନଙ୍କୁ ଦେଖେଇବି, ତ ମୁଁ କେମିତି କ'ଣ କରୁଛି, କ'ଣ ମସଲା ନେଇଛି। ତ ଏଠି ଗୋଟା ମସଲା ନେଇଛି, ଡାଲଚିନି, ଗୁଜୁରାତି ଆଉ ସରି, ଗୋଲମରିଚ ଆଉ କିଛି ତେଜପତ୍ର। ଏଠି ପିଆଜ ନେଇଛି, ଆଳୁ, ଅଦା ରସୁଣ ପେଷ୍ଟ, ଆଉ ହେଲା ଟମାଟୋ ବାଟିଲିନି, କାହିଁକିନା ତା ସାଙ୍ଗେ ବାଟିଥାନ୍ତି, ତ ଆଜି ତ କାଟିବା ଉପରେ ଛାଡ଼ିଦେବା। ଆଉ ଏଠି ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମଟନ୍ ମସଲା, ଆଉ ଲଙ୍କା ଗୁଣ୍ଡା ପାଉଡ଼ର ତ ନେଇଛି। ଆଉ ବାକି ତେଲ, ଲୁଣ ଆଉ ହଳଦୀ ଏତିକିରେ ହିଁ ମୁଁ ୟା ଦେହରେ ତ ଗରମ ମସଲା ତ ପଛରେ ପଡ଼ିବ, ଏତିକିରେ ହିଁ ମୁଁ ଏପଟେ ରୋଷେଇ କରିବି। ତ ଚାଲନ୍ତୁ ଯିବା। ମଟନ୍ ପୁରା ରେଡ଼ି ଦେଖନ୍ତୁ। ତ ଗରମ ମସଲା ଏଥିରେ ଏବେ ପକେଇଲି, ତ ପକେଇକି ଆଉ ଟିକେ ଫୁଟେଇଦେବା। ତ ତରକାରୀ ପୁରା ମାନେ କମ୍ପ୍ଲିଟ୍ ହେଇଗଲା ତରକାରୀଟା, ଆଉ ପୁରା ବଢ଼ିଆ ସେ ତରକାରୀଟା ହେଇଗଲା। ଦେଖନ୍ତୁ ତା କଲର୍ଟା। ତ ଝୋଳଟା ମୁଁ କମ୍ କି ରଖିଛି, କାହିଁକିନା ବେଶୀ ରଖିଲେ ଭଲ ଲାଗିବନି। ତ ଏଠି ବଡ଼ ଭାଇଙ୍କ ପାଇଁ ବାଢ଼ିକି ରଖିଦେଇଛି ତରକାରୀ, ଖାଇବେ। ତ ଖାଇବା ପିଇବା ସବୁ ସରିଲା ଜଲିକି, ଆଉ ଆମ କୁନି କୁନି ବିଲିମାନଙ୍କୁ ତ ଖାଇବାକୁ ଦେଲି। ଟିକେ ରେଷ୍ଟ ନେବି ଏବେ। ତ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ତ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ। ଆଉ ଥରେ ନେକ୍ସଟ ଭିଡ଼ିଓ ମୁଁ ଆଣିଦେବି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଆଉ ଥରେ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।